ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଚଳଚଞ୍ଚଳ ହେଉଛି ଗାଁଠୁ ସହର, ରାଜ୍ୟ ହେଉ ବା ଦେଶ, ସବୁଠି ମହାଶିବରାତ୍ରିର ମହାଦୀପ ଦର୍ଶନ ପାଇଁ ଜାଗର ଜାଳି ଉଜାଗର ହେଉଛନ୍ତି ଶୈବପ୍ରେମୀ। ତେବେ ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ମନ୍ଦିରରେ କେମିତି ଅଛି ଜାଗରର ମାହୋଲ, ଆସନ୍ତୁ ଦେଖିବା।
ଉପଜିଲ୍ଲାପାଳ ଆଠଗଡ଼।
ସାର୍, କ'ଣ କହିବେ, ଆଜି ଜାଗର ମହାଶିବରାତ୍ରିରେ କିଭଳି ଭାବରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, କ'ଣ ରହିଛି?
ମୁଁ ପ୍ରଥମେ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଦର୍ଶକମାନଙ୍କୁ ନମସ୍କାର ଜଣାଇବି ଏବଂ ଏହି ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବି। ଆଜି ମହାଶିବରାତ୍ରି। ଗତ 2 ବର୍ଷ ଧରି କରୋନା ମହାମାରୀର ପ୍ରକୋପରୁ ଶିବରାତ୍ରି ବନ୍ଦ ଥିଲା। ତେଣୁ ଏଥରକ ଯେହେତୁ ଶିବରାତ୍ରି ପ୍ରଥମ କରି 2 ବର୍ଷ ପରେ ହେଉଛି, ଲୋକମାନଙ୍କ, ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବହୁତ ଉତ୍ସାହ ପରିଲକ୍ଷିତ ହୋଇଛି ଏବଂ ଆଜି ସକାଳୁ ଶ୍ରଦ୍ଧାଳୁମାନେ ବହୁଳ ଭାବରେ ଦର୍ଶନ କଲେଣି ଏବଂ ବେଳକୁ ବେଳ ଭିଡ଼ ଲାଗି ରହିଛି। ତେଣୁ ତାଙ୍କର ଭିଡ଼କୁ ଲକ୍ଷ୍ୟ କରି ଆମେ ଆମର ଯେଉଁ ଅସ୍ଥାୟୀ ରାସ୍ତା କରାହେଇଛି, ତାକୁ ଭଲ ଭାବରେ ଆମେ ତିଆରି କରିଛୁ ଏବଂ ତା ଦେହରେ ଆମର ବ୍ୟାରିକେଡ଼ର ବ୍ୟବସ୍ଥା କରାହେଇଛି। ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଉପସ୍ଥିତ ଅଛନ୍ତି। କୌଣସି ଅସୁବିଧା ହେବ ନାହିଁ ବୋଲି ମୋର ଆଶା।
ସାର୍, ଭକ୍ତମାନଙ୍କୁ କ'ଣ ବାର୍ତ୍ତା ଦେବେ ଆଜିର ଦିନରେ?
ପ୍ରଥମେ ଭକ୍ତମାନଙ୍କୁ ମୁଁ ଅନୁରୋଧ କରିବି ଯେ ସମସ୍ତେ ଶୃଙ୍ଖଳିତ ଭାବରେ ଆସିବେ ଏବଂ ଦର୍ଶନ କରିକି ପ୍ରଭୁଙ୍କର କୃପା ଲାଭ କରିବେ। ତ ମାନେ ବାବାଙ୍କର କୃପା ଲାଭ କରିବା ହିଁ ମାନେ ଭାଗ୍ୟରେ ଥିଲେ ମିଳେ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଲାଭ କରିବେ।
ହେ ମଙ୍ଗଳମୟ, ଦୟା କର ପ୍ରଭୁ, କୃପା କର ଠାକୁରେ। ଜୟ ଶମ୍ଭୁ ପ୍ରଭୁ ଧବଳେଶ୍ୱର, ମଙ୍ଗଳ କରନ୍ତୁ ସମସ୍ତ ଜାଗର ଭକ୍ତଙ୍କର। ବୋଲ ଆଣ୍ଡେ କବାଳ ହରି ବୋଲ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।